ବଦଳେଇ ଦେଇଛି। ଯେତେବେଳେ ଯାଇ ବୃଦ୍ଧାଶ୍ରମରେ ପହଞ୍ଚି ଯାଇଛି, କାଗଜପତ୍ର କାମ ସବୁ ସରିଯାଇଛି। ସବୁ କାମ ସରିଲା ପରେ ପୁଅ ଛାଡ଼ି ଦେଇ ପଳେଇ ଆସିଲା। ଛାଡ଼ି ଦେଇ ଆସିଲା, କହିଲା, ମା, ମୁଁ ଯାଉଛି, ତୋର ଯେତେବେଳେ ଯାହା ଦରକାର ହବ ତୁ ସବୁ କିଛି କହିବୁ। କଣ କହୁଛୁ କହ। ନା ପୁଅ, ମୋ ପାଇଁ ଗୋଟିଏ କାମ କରିପାରିବୁ? ମୋ କଥା ଟିକେ ଶୁଣିବୁ? ନା କଣ କହୁଛୁ? ନା ବାବୁରେ, ଏଣେ ତେଣେ ବୁଲିବୁନି, ଖରାରେ ତୋ ଦେହ ଖରାପ ହବ, ଠିକ ସମୟରେ ଖାଇବୁ। ଆଗେ ଦେଖନ୍ତୁ, ବୃଦ୍ଧାଶ୍ରମରେ ନେଇ ଛାଡ଼ି ସାରିଲାଣି ପୁଅ, ମା କିନ୍ତୁ କହୁଛି ତୋର ଦେହ ପାର ଯତ୍ନ ନେଉଥିବୁ, ଏଣେ ତେଣେ ବୁଲିବୁନୁ, ଠିକ ସମୟରେ ଖାଇବୁ। ଆଜ୍ଞା, ସିଏ ହେଉଛି ମା। ଛାଡ଼ି ଦେଇ ପଳେଇ ଆସିଲା, କହିଲା ପୁଅ, ମା କହିଲା ତୋ ସେବା ଶୁଶ୍ରୂଷା ଟିକେ କରିଥାନ୍ତୁ, କିନ୍ତୁ ମତେ କରିପାରିଲୁନୁ। ଠିକ ଅଛି, କିନ୍ତୁ ତୁ ତୋର ଦେହ ପା ଯତ୍ନ ନେବୁ। ଏତିକି କହିଦେଲା। ପୁଅ କହୁଛି, ହସିଦେଲା, ମା, ମୁଁ ଚାହିଁଥିଲି ତୁ ମତେ ଆଉ କଣ କିଛି କହିବୁ, ହେଲେ ମତେ ଏମିତି କିଛି କହୁଛୁ। ନା ହଁ ରେ ପୁଅ, ତୁ ମତେ ସିନା ବୁଝିପାରିବୁନୁ, କିନ୍ତୁ ମୁଁ ତତେ ସବୁ କିଛି ବୁଝିଛି, କାରଣ ମୁଁ ପରା ମା। ଛାଡ଼ି ଦେଇ ଚାଲି ଆସିଲା, କହିଲା ପଳେଇ ଆସିଲା। ଯେତେବେଳେ କିଛି ସମୟ ଗଲା, କିଛି ଦିନ ଗଲା, ଖବର ଆସିଲା ଅଫିସରୁ, ବୃଦ୍ଧାଶ୍ରମରୁ ଖବର ଆସିଲା, କହିଲେ ଫୋନ ଆସିଲା କି ତମ ମାଙ୍କର ଦେହ ଅସୁସ୍ଥ ଅଛି, ଅଫିସର କହିଲେ। ହଠାତ୍ ଯାଇ ପହଞ୍ଚିଗଲା ପୁଅ, କହିଲା ମା, ତୋର ଦେହ ଅସୁସ୍ଥ ଅଛି। ସଇଲା, ଗୋଟେ ମିନିଟ୍ ସମୟ ନେବି। ତାହେଲେ ମୋ କଥାଟିକୁ ଏଇଠି ରଖୁଛି। ପରେ ପରେ ଗୋଟେ ସୁନ୍ଦର ଭାବର ଭଜନ, ଜି ସାର୍ପ ମାଇନର। କଥାଟିକୁ ଏଇଠି ରଖିଲି। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ। ଯାନ୍ତ୍ରିକ ଦୃଷ୍ଟିରୁ ଟିକେ ଆଗେଇ ନେବ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ଚାହିଁ ଜଗା ଚାହୁଁ ଛାଇ ନାହିଁ। ଜୀବନ ତ ଲୋକେ ସବୁ ଭୁଲି ଯିବେ, ସାତ ପୁରୁଷ ଧନ ତୋର କାଟି କୁଟି ନେଇଯିବେ। ପାପ କଲେ ନରକ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନରକ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ଗୀତରେ ଲେଖା, ପାପ କଲେ ଏଇଠି, ପୁଣ୍ୟ କଲେ ପ୍ରଭୁଙ୍କ ପାଖରେ। ଆଜ୍ଞା, ଜୀବନ ଥାଉ ଥାଉ ଟିକେ ପୁଣ୍ୟ କାମ କରନ୍ତୁ, ଭଗବାନଙ୍କ ନାମ ଟିକେ ଗାଆନ୍ତୁ, ସଂକୀର୍ତ୍ତନ କରନ୍ତୁ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି।